ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ପାଚିକା କର୍ମୀମାନଙ୍କ ପାଇଁ ଆସିଲା ସରକାରଙ୍କ ତରଫରୁ ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ପାଚିକାଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ପାଚିକା କର୍ମୀମାନଙ୍କର ଦାବି ହେଲା ପୂରଣ। ବଢ଼ିବାକୁ ଯାଉଛି ଦୈନିକ ବେତନ ପରିମାଣ। ଦିନକୁ ₹462କୁ ସରକାରଙ୍କ ମଞ୍ଜୁରୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପାଚିକା କର୍ମୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦାବି ହୋଇଛି ସଫଳ, ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୈନିକ ₹462 ଦରମା ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ମିଳିଲା ଅନୁମୋଦନ। ତେବେ ଏହି ଦରମା ବୃଦ୍ଧି କେବେଠାରୁ ଲାଗୁ ହେବ, କେଉଁମାନେ ଲାଭ ପାଇବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଚିକା କର୍ମଚାରୀମାନଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 462 ଦିନିକିଆ ଦରମା ଦାବିକୁ ନେଇ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଥିପାଇଁ ସରକାର ଆଗକୁ ଆସିଛନ୍ତି। ଏହା ସହିତ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ସୂଚନା ଅନୁସାରେ ଗତକାଲି ହୋଇଥିବା ବୈଠକରେ ପାଚିକାଙ୍କ ଦରମା ବୃଦ୍ଧି ଉପରେ ଗଭୀର ଆଲୋଚନା ହୋଇଛି। ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଦରମା ବଢ଼ାଇବାକୁ ନେଇ ଏକ ପଜିଟିଭ ସିଗ୍ନାଲ ମିଳିଛି। ତେବେ ଏହି ଦରମା ବୃଦ୍ଧି କେବେଠାରୁ ଲାଗୁ ହେବ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ବର୍ତ୍ତମାନ ଚାଲିଛି ଅନଲାଇନ ଅଫଲାଇନର ଜନଗଣନା, ଏହା ସହିତ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଏହାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ₹462 ଦରମା ବୃଦ୍ଧି ନହେଲେ ମଧ୍ୟ କିଛି ମାତ୍ରାରେ ଦରମା ବୃଦ୍ଧି ହୋଇପାରେ। ତାଙ୍କ ସୂଚନା ଅନୁଯାୟୀ 300 ଟଙ୍କାରୁ ଆରମ୍ଭ କରି 350 ଟଙ୍କା ଭିତରେ ଦରମା ବୃଦ୍ଧି ହୋଇପାରେ। ଯଦି ଏହି ଦିନିକିଆ ଦରମା ବୃଦ୍ଧି ଲାଗୁ ହୁଏ, ତାହେଲେ ଆପଣମାନେ ମାସକୁ ପାଇବେ 12,000 ଟଙ୍କାରୁ ଆରମ୍ଭ କରି 13,500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ସରକାରଙ୍କ ତରଫରୁ ମିଳିଥିବା ଖବର ଅନୁଯାୟୀ ଏପ୍ରିଲ 20 ତାରିଖ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ତ ଏହା ଥିଲା ପାଚିକା କର୍ମୀମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।